ଆଚ୍ଛା, ମହାକାଶରେ ସବୁ କଣ ଦେଖାଯାଏ? ମହାଜାଗତିକ ପିଣ୍ଡ। ପ୍ରତ୍ୟେକ ମହାଜାଗତିକ ପିଣ୍ଡ ମାନଙ୍କର ପରସ୍ପର ଭିତରେ ଗୋଟେ ଆକର୍ଷଣ ଶକ୍ତି ଅଛି। କୋଉ ଶକ୍ତି ଅଛି? ଆକର୍ଷଣ ଶକ୍ତି। ଆମ ପୃଥିବୀର ଆକର୍ଷଣ ଶକ୍ତିକୁ କୁହାଯାଏ ମାଧ୍ୟାକର୍ଷଣ ଶକ୍ତି। ଅର୍ଥାତ୍ ପୃଥିବୀ ପ୍ରତ୍ୟେକ ଜିନିଷ ତାର କେନ୍ଦ୍ର ଆଡକୁ ଟାଣୁଛି। ଆଚ୍ଛା, ସୂର୍ଯ୍ୟ ବି ସେମିତି ତା ପ୍ରତ୍ୟେକ ଜିନିଷ ତାର କେନ୍ଦ୍ର ଆଡକୁ ଟାଣୁଛି। ପୃଥିବୀର ଯେତିକି ବଳ ଅଛି, ଯୋଉ ମାଧ୍ୟାକର୍ଷଣ ଶକ୍ତି ଅଛି, ସୂର୍ଯ୍ୟଙ୍କର ମାଧ୍ୟାକର୍ଷଣ ଶକ୍ତି ପୃଥିବୀ ଠାରୁ ଢେର ଅଧିକ। ସୂର୍ଯ୍ୟ କେବଳ ପୃଥିବୀକି ଟାଣୁନି, ବୁଧକୁ ଟାଣୁଛି, ଶୁକ୍ରକୁ ଟାଣୁଛି, ପୃଥିବୀକି ଟାଣୁଛି, ମଙ୍ଗଳକୁ ଟାଣୁଛି, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ସବୁ ପ୍ଲୁଟୋଠୁ ଆରମ୍ଭ କରି, ବାମନ ଗ୍ରହଠୁ ଆରମ୍ଭ କରି ଉଲ୍କା, ଧୂମକେତୁ, ଗ୍ରହାଣୁପୁଞ୍ଜ ସମସ୍ତଙ୍କୁ ସୂର୍ଯ୍ୟ ନିଜ ଆଡକୁ ଟାଣୁଛି। ତାହେଲେ ପୃଥିବୀର ଯୋଉ ଶକ୍ତି ଅଛି ତାକୁ ଯଦି ଆମେ ମାଧ୍ୟାକର୍ଷଣ ଶକ୍ତି କହିବା, ସୂର୍ଯ୍ୟଙ୍କର ଯୋଉ ଶକ୍ତି ଅଛି ତାକୁ ଆଉ ମାଧ୍ୟାକର୍ଷଣ ଶକ୍ତି ନ ହେଇକି ତାର ବହୁତ ଶକ୍ତି ନା, ତାକୁ ଆମେ କହିବା ମହା ଆକର୍ଷଣ ଶକ୍ତି ବା ମହାକର୍ଷଣ ଶକ୍ତି। ପୃଥିବୀର ଶକ୍ତି ଠାରୁ ସୂର୍ଯ୍ୟଙ୍କର ଶକ୍ତି ହଉଛି 27 ଗୁଣ ବଡ। କେତେ ଗୁଣ ବଡ? 27 ଗୁଣ ବଡ। ସୂର୍ଯ୍ୟ ସବୁ ଜିନିଷ ତା କେନ୍ଦ୍ର ଆଡକୁ ଟାଣୁଛି। ପୃଥିବୀ କହୁଛି ତୁ ମତେ ଟାଣେ, ମୁଁ ତତେ ଟାଣିବି। ହେଲେ କାହାର ବଳ ବେଶୀ? ସୂର୍ଯ୍ୟଙ୍କର ବଳ ବେଶୀ। ସୂର୍ଯ୍ୟ ସବୁ ଜିନିଷକୁ ତାଙ୍କ ଆଡକୁ ଟାଣୁଛନ୍ତି, କହୁଛନ୍ତି ମୋ ପାଖକୁ ସବୁ ପଳେଇ ଆସ। ଗ୍ରହ ମାନେ କହୁଛନ୍ତି ନାଇଁ ନାଇଁ, ଆମର ବି ଗୋଟେ ବଳ ଅଛି ନା, ଆମେ ଆଉ ତମ ଆଡକୁ ଟାଣି ହେଇକି ଯିବୁନି। ସେ ଯିବାକୁ ଚାହୁଁନାହାନ୍ତି। ତେଣୁ ସୂର୍ଯ୍ୟ କହୁଛନ୍ତି ହଉ, ଯଦି ମୋ ପାଖକୁ ନ ଆସି ପାରିଲ, ଯେମିତି ଆମେ ଗୋଟେ ଛୋଟିଆ ଚୁମ୍ବକ ଧରୁଛେ, ଚୁମ୍ବକ ଧରିକି ଲୁହା କଣ୍ଟା ଉପରେ ବୁଲେଇବା, ତ ତଳ ପଟୁ ଚୁମ୍ବକ ଦେଇକି ତମେ ଯେମିତି ଲୁହା କଣ୍ଟା ଟିକେ ବୁଲେଇବ, ସେ ଯେମିତି ଚୁମ୍ବକକୁ ବୁଲେଇବ, ତମର ଲୁହା କଣ୍ଟାଟି କଣ ହବ? ତଳେ ସେଇମିତି ଭାବରେ ବୁଲିଯିବ। ତେଣୁ ସୂର୍ଯ୍ୟ ତ ସବୁ ଜିନିଷ ନିଜ ଆଡକୁ ଟାଣୁଛି। ଏମାନେ ପୃଥିବୀ କହୁଛନ୍ତି, ଅନ୍ୟ ଗ୍ରହ ମାନେ କହୁଛନ୍ତି ଆମେ ଯିବୁନି, ହଁ କି ନାଇଁ? ତେଣୁ ପୃଥିବୀ କି ଟାଣିଲା ବେଳକୁ ପୃଥିବୀ କହୁଛି ମୋର ବି ତ ଶକ୍ତି ଅଛି ନା, ଅଳ୍ପ ହଉ ବହୁତ ହଉ, ଅଛି କି ନାଇଁ? ତେଣୁ ସୂର୍ଯ୍ୟଙ୍କର ଶକ୍ତି 27 ଗୁଣ ଅଧିକ ପୃଥିବୀ ଠାରୁ। ସୂର୍ଯ୍ୟ ପୃଥିବୀ କି ଟାଣିଦେଲା ବେଳକୁ ପୃଥିବୀ କଣ କରୁଛି? ଯାଉନି, କହୁଛି ମୁଁ ଆସିଲୁନି ତମ ପାଖକୁ, ହଉ ରହ ତତେ ମୁଁ ବୁଲେଇ ଦଉଛି। ଲୁହା କଣ୍ଟାକୁ ଚୁମ୍ବକ ଟାଣିଲା ଭଳିଆ କେମିତି ବୁଲୁଛି କହିଲ? ଦେଖ, ଏଠି ଗୋଟେ ଦେଖେଇବା ଚୁମ୍ବକ କାହିଁରେ ଛୋଟିଆଟା ଦେଖ ପରେ ଟିକେ ଏଇଟା ଧର, ଚୁମ୍ବକ ଧର, ଏଇଟାକୁ ଧର। ଦେଖିବ, ମୁଁ ଏପଟେ ଚୁମ୍ବକ ଦେବି ନା, ଦେଖ ବୁଲୁଛି ନା ବୁଲୁନି? ବୁଲୁଛି ନା ବୁଲୁନି? ଚୁମ୍ବକ କୋଉଠି ଅଛି? ଟେବୁଲର ତଳେ ଅଛି। ମୁଁ ତଳେ ଚୁମ୍ବକଟାକୁ ବୁଲଉଛି, ଏପଟେ ଲୁହା କଣ୍ଟାଟି ଟେବୁଲ ଉପରେ ବୁଲୁଛି। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ କକ୍ଷରେ ବୁଲୁଛି ନା ନାଇଁ? ବୁଲୁଛି ନା ନାଇଁ? ଜାଗା ବଦଳାଉଛି। ଯଦି ମୁଁ ୟାର ଟିକେ ଦୂରକୁ ନେଇଯିବି, ଦୂରକୁ ସିଏ ମଧ୍ୟ ପଳେଇବ। ମୁଁ ଯୁଆଡେ ନେବି ଚୁମ୍ବକଟି ସିଆଡେ ଯିବ। ଯେମିତି ଆମେ ଚୁମ୍ବକ ବୁଲେଇଲେ ଟେବୁଲ ଉପରେ ଲୁହା କଣ୍ଟାଟି ବୁଲିଗଲା, ସେଇମିତି ପ୍ରତ୍ୟେକ ଗ୍ରହକୁ ସୂର୍ଯ୍ୟ ଟାଣୁଛି, ଆମ ପୃଥିବୀକି ବି ଟାଣୁଛି ନା ନାଇଁ? ତ ପୃଥିବୀ କଣ କରୁଛି? ସୂର୍ଯ୍ୟଙ୍କ ପାଖରେ ତ ମିଶି ପାରୁନି, ସିଏ ଗୋଟେ ନିର୍ଦ୍ଦିଷ୍ଟ କକ୍ଷରେ, ଗୋଟେ ନିର୍ଦ୍ଦିଷ୍ଟ ପଥରେ ସବୁଦିନ ବୁଲୁଛି। ଇଏ ଆଉ ତାକୁ ପଥ ଆଉ ବଦଳଉନି। ବୁଧ ଗୋଟେ ତା ପଥରେ ବୁଲୁଛି, ଶୁକ୍ର ଗୋଟେ ତା ପଥରେ ବୁଲୁଛି, ପୃଥିବୀ ଗୋଟେ ତା ପଥରେ ବୁଲୁଛି, ମଙ୍ଗଳ ମଧ୍ୟ ତା ପଥରେ ବୁଲୁଛି। ଏଇ ଯୋଉ ନିର୍ଦ୍ଦିଷ୍ଟ ପଥରେ ବୁଲୁଛନ୍ତି, ଆଉ ପଥ ସେମାନେ ବଦଳଉନାହାନ୍ତି। ଯୋଉ ପଥରେ ବୁଲୁଛନ୍ତି ବର୍ଷ ସାରା ସେଇ ପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି। ସେ ପଥକୁ କୁହାଯାଏ, କଣ କୁହାଯାଏ? କୋଉ ପଥ? କକ୍ଷ ପଥ। ତ ସୂର୍ଯ୍ୟଙ୍କ ଚାରିପଟେ ପ୍ରତ୍ୟେକ ଗ୍ରହ ଯୋଉ ପରିକ୍ରମଣ କରୁଛନ୍ତି ତାଙ୍କୁ କି ପଥ ବୋଲି କୁହାଯାଏ? କକ୍ଷପଥ। ଆଉ ପୃଥିବୀ ଯଦି ତାର ନିଜ ଚାରିପଟେ ବୁଲି ପଡିଲା, ଭେରି ଗୁଡ, ଅକ୍ଷପଥ। ଆଚ୍ଛା, ସୂର୍ଯ୍ୟଙ୍କ ଠାରୁ ଦୂରତା କ୍ରମରେ ଯୋଉ ଗ୍ରହ ଗୁଡିକ ଅଛନ୍ତି, ଇଏ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ଏ ଚାରୋଟି ଗ୍ରହରେ ପଥର ଦେଖାଯାଏ। କଣ ଦେଖାଯାଏ? ଇଏ ବହୁତ ଭାରୀ ଗ୍ରହ। କୋଉ ଗ୍ରହ? ଭାରୀ ଗ୍ରହ। ଏମାନଙ୍କୁ କୁହାଯାଏ ଅନ୍ତଃ ଗ୍ରହ। ଅନ୍ତଃ ଗ୍ରହ ବା ଆକୁ ଟେରେଷ୍ଟ୍ରିଆଲ ପ୍ଲାନେଟ ବୋଲି କୁହାଯାଏ। କୋଉ ପ୍ଲାନେଟ କୁହାଯାଏ? ଟେରେଷ୍ଟ୍ରିଆଲ ପ୍ଲାନେଟ ବା ଅନ୍ତଃ ଗ୍ରହ। ଆକୁ ଇନର ପ୍ଲାନେଟ ମଧ୍ୟ କୁହାଯାଏ। କୋଉ ପ୍ଲାନେଟ କୁହାଯାଏ? Inner planet. ଏ ଯୋଉ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ରହିଲେ, ତାଙ୍କୁ ଛାଡିଦେଲେ ତାପରେ ବୃହସ୍ପତି ଗ୍ରହ ଅଛି। ବୃହସ୍ପତି ଗ୍ରହର ଆଉ ମଙ୍ଗଳ ଗ୍ରହ ମଝିରେ ଅନେକ ଗୁଡ଼ିଏ ଛୋଟ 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 କ୍ଷୁଦ୍ର ମହାଜାଗତିକ ପିଣ୍ଡ, ଉଜ୍ଜଳ ପିଣ୍ଡ ସବୁ କୋଉଠି ଅଛନ୍ତି? ବିଭିନ୍ନ ଆକୃତିର। ସିଏ କୋଉଠି ଅଛନ୍ତି? ମଙ୍ଗଳ ଆଉ ବୃହସ୍ପତି ଗ୍ରହ ମଝିରେ ଅଛନ୍ତି। ଯୋଉ ମଝିରେ କୋଉ କୋଉ ଗ୍ରହ ମଝିରେ ଅଛନ୍ତି? ବୃହସ୍ପତି ଆଉ ମଙ୍ଗଳ ଗ୍ରହ ମଝିରେ। ବୃହସ୍ପତି କଣ କରୁଛି ନା, ବୃହସ୍ପତି ଗ୍ରହ ଆଙ୍କୁ କହୁଛି ମୁଁ ତମକୁ ଟାଣିଦେବି, ମଙ୍ଗଳ କହୁଛି ମୁଁ ମଧ୍ୟ ତମକୁ ଟାଣିଦେବି। ହେଲେ ଏମାନଙ୍କର ଯୋଉ ଆକର୍ଷଣ ବଳ ଅଛି, ଏମାନଙ୍କର ଯୋଉ ଆଙ୍କର ବି ତ ଆକର୍ଷଣ ବଳ ଅଛି ନା, ଇଏ କେତେ ଆଙ୍କ ଭିତରେ ମାଡ ହେବେ, କେତେ ଆଙ୍କ ଭିତରେ ମାଡ ହେବେ। ଏମାନେ ମଧ୍ୟ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି। ଏଇମାନଙ୍କୁ କୁହାଯାଏ ଗ୍ରହାଣୁପୁଞ୍ଜ। କଣ କୁହାଯାଏ? ଅର୍ଥାତ୍ ଇଏ ଆଗରୁ ଯେତେବେଳେ ଗ୍ରହ ସୃଷ୍ଟି ହଉଥିଲା, ବୋଧ ହୁଏ କିଛି ଗ୍ରହ ଭାଙ୍ଗିକି ଚୁରମାର ହେଇଯାଇଛନ୍ତି, ଛୋଟ ଛୋଟ ହେଇଯାଇଛନ୍ତି, ସେମାନେ ମଧ୍ୟ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛନ୍ତି। ତାଙ୍କୁ କୁହାଯାଏ ଗ୍ରହାଣୁ ପୁଞ୍ଜ। ଅର୍ଥାତ୍ ଗ୍ରହ ମାନଙ୍କର ଅଣୁ, ଅଣୁ ଅର୍ଥାତ୍ କ୍ଷୁଦ୍ର ଅଂଶ, ଏମାନଙ୍କୁ ଗ୍ରହାଣୁ ପୁଞ୍ଜ। ଅଣୁ ଅର୍ଥାତ୍ ବିଜ୍ଞାନରେ ପଢିବ, ଛୋଟ ଛୋଟ ପାର୍ଟିକିଲ୍ସ କୁ ଅଣୁ କୁହାଯାଏ। କୌଣସି ଜିନିଷ ପଦାର୍ଥର କ୍ଷୁଦ୍ରତମ ଅଂଶକୁ ଅଣୁ କୁହାଯାଏ। ତ ମଙ୍ଗଳ ଆଉ ବୁଧ, ମଙ୍ଗଳ ଆଉ ବୃହସ୍ପତି ମଝିରେ କଣ ଦେଖାଯାଏ? ଗ୍ରହାଣୁପୁଞ୍ଜ ଦେଖାଯାଏ। ପରୀକ୍ଷାରେ ପଡିବ ଗ୍ରହାଣୁପୁଞ୍ଜ କାହାକୁ କହନ୍ତି, କଣ ଲେଖିବ? ସୌର ଜଗତରେ ମଙ୍ଗଳ ଆଉ ବୃହସ୍ପତି ଗ୍ରହ ମଝିରେ କେତେ ଗୁଡ଼ିଏ ଉଜ୍ଜଳ ମହାଜାଗତିକ ପିଣ୍ଡ ସୂର୍ଯ୍ୟଙ୍କୁ ଅନବରତ ପରିକ୍ରମଣ କରୁଥାନ୍ତି, ତାଙ୍କୁ କୁହାଯାଏ ଗ୍ରହାଣୁପୁଞ୍ଜ। ହେଲା, ପରୀକ୍ଷାରେ ପଡିବ ଗ୍ରହାଣୁପୁଞ୍ଜ କଣ ଲେଖିବା? ସୌରଜଗତରେ ମଙ୍ଗଳ ଗ୍ରହ ଆଉ ବୃହସ୍ପତି ଗ୍ରହ ମଧ୍ୟରେ କେତେ ଗୁଡ଼ିଏ ଛୋଟ ଛୋଟ ମହାଜାଗତିକ ପିଣ୍ଡ ସୂର୍ଯ୍ୟଙ୍କୁ ଅନବରତ ପରିକ୍ରମଣ କରୁଥାନ୍ତି, ଏମାନଙ୍କୁ ଗ୍ରହାଣୁପୁଞ୍ଜ କୁହାଯାଏ। ବୁଝିଗଲା? ତାହେଲେ ଯୋଉ ଗ୍ରହାଣୁପୁଞ୍ଜ, ଆକୁ ଆଷ୍ଟରଏଡ ବେଲ୍ଟ ବୋଲି କହନ୍ତି, ଗ୍ରହାଣୁପୁଞ୍ଜର ପେଟି। ତାହେଲେ ପରୀକ୍ଷାରେ ପଡିବ ଗ୍ରହାଣୁପୁଞ୍ଜର ପେଟି କୋଉଠି ଅଛି, କୋଉଠି ଲେଖିବା? ବୃହସ୍ପତି ମଧ୍ୟରେ। ଆଉ ମଙ୍ଗଳ ଗ୍ରହ ଗ୍ରହାଣୁପୁଞ୍ଜର ଇଆଡକୁ ସୂର୍ଯ୍ୟଙ୍କ ଆଡକୁ ହେଲା ଅନ୍ତଃ ଗ୍ରହ, ଟେରେଷ୍ଟ୍ରିଆଲ ପ୍ଲାନେଟ ବା ଇନର ପ୍ଲାନେଟ, ବୁଝିହେଲା? ଆଉ ଗ୍ରହାଣୁପୁଞ୍ଜର ବାହାର ଆଡକୁ ଅର୍ଥାତ୍ ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ଏମାନଙ୍କୁ କୁହାଯାଏ ବହିଃ ଗ୍ରହ। କୋଉ ଗ୍ରହକୁ କୁହାଯାଏ? ବହିଃ ଗ୍ରହ। ବହିଃ ଗ୍ରହ ବା ଆଉଟର ପ୍ଲାନେଟ। କୋଉ ପ୍ଲାନେଟ? ଆଉଟର ପ୍ଲାନେଟ ବା ଜୋଭିଆନ ପ୍ଲାନେଟ। କୋଉ ପ୍ଲାନେଟ? ଜୋଭିଆନ ପ୍ଲାନେଟ। ଆଚ୍ଛା କହିଲ, ଗ୍ରହାଣୁପୁଞ୍ଜ ପେଟିରୁ ସୂର୍ଯ୍ୟଙ୍କ ଆଡକୁ ଅର୍ଥାତ୍ ମଙ୍ଗଳ, ପୃଥିବୀ, ଶୁକ୍ର, ବୁଧ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ଏ ଚାରୋଟି ହେଲେ ଅନ୍ତଃ ଗ୍ରହ, ଇନର ପ୍ଲାନେଟ ବା ଟେରେଷ୍ଟ୍ରିଆଲ ପ୍ଲାନେଟ। ଗ୍ରହାଣୁପୁଞ୍ଜ ପେଟିର ବାହାରକୁ ଅର୍ଥାତ୍ ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ନେପଚୁନ, ୟୁରେନସ୍, ଶନି, ବୃହସ୍ପତି, ଏମାନଙ୍କୁ କୁହାଯାଏ ଆଉଟର ପ୍ଲାନେଟ, ଜୋଭିଆନ ପ୍ଲାନେଟ ବା ବହିଃ ଗ୍ରହ। ଆଚ୍ଛା କହିଲ, ସୂର୍ଯ୍ୟଙ୍କ ଠାରୁ ଦୂରତା କ୍ରମରେ ଗ୍ରହ ଗୁଡିକ କଣ କଣ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ଆମ ପୃଥିବୀର ନମ୍ବର କେତେ ପଡିବ? 3 ନମ୍ବର। କିନ୍ତୁ ବଡରୁ ସାନ କ୍ରମରେ ଯଦି ସଜେଇବା, ସୂର୍ଯ୍ୟଙ୍କ ଠାରୁ ପୃଥିବୀ ସିନା 3 ନମ୍ବରରେ ଅଛି, କିନ୍ତୁ ସବୁଠୁ ବଡ ଗ୍ରହ ହେଲା ବୃହସ୍ପତି, ତାପରେ ବଡ ଗ୍ରହ ହେଲା ଶନି, ତାପରେ ୟୁରେନସ୍, ତାପରେ ନେପଚୁନ, ତାପରେ ପୃଥିବୀ, ତାପରେ ଶୁକ୍ର, ତାପରେ ମଙ୍ଗଳ, ତାପରେ ବୁଧ। ତାହେଲେ କହିଲ କୋଉଟା ସବୁଠୁ ବଡ ହବ? ବୃହସ୍ପତି, ଶନି, ୟୁରେନସ୍, ନେପଚୁନ।
ପୃଥିବୀ, ଶୁକ୍ର, ମଙ୍ଗଳ, ବୁଧ। ତାହେଲେ ପୃଥିବୀର ନମ୍ବର ବଡରୁ ସାନ କ୍ରମରେ ହେଲେ କେତେ ପଡିବ? 5 ନମ୍ବର। କାହିଁକିନା 1, 2, 3, 4, 5, 6, 7, 8। ବଡରୁ ସାନ କ୍ରମରେ ସଜେଇଲେ ସବୁଠୁ ବଡ ଗ୍ରହ ହେଲା ବୃହସ୍ପତି, ଶନି, ୟୁରେନସ, ନେପଚୁନ, ପୃଥିବୀ, ଶୁକ୍ର, ମଙ୍ଗଳ, ବୁଧ। ମୋଟ କେତୋଟି ଗ୍ରହ? 8ଟି। 8ଟି ଗ୍ରହ ଭିତରୁ 6ଟି ଗ୍ରହ ପଶ୍ଚିମରୁ ପୂର୍ବକୁ ବୁଲୁଛନ୍ତି। କୁଆଡେ ବୁଲୁଛନ୍ତି? ପଶ୍ଚିମରୁ ପୂର୍ବକୁ। ଅର୍ଥାତ୍ ବୁଧ, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ନେପଚୁନ, ଏ ଯୋଉ 6ଟି ଗ୍ରହ ରହିଲେ, ଏ 6ଟି ଗ୍ରହ ବୁଧ, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ନେପଚୁନ, ଏ 6ଟି ଗ୍ରହ ପଶ୍ଚିମରୁ ପୂର୍ବକୁ ବୁଲୁଛନ୍ତି। କିନ୍ତୁ ଯୋଡ଼ିଏ ଗ୍ରହ ସିଏ ପୂର୍ବରୁ ପଶ୍ଚିମକୁ ବୁଲୁଛନ୍ତି। କୋଉଠୁ କୋଉଠି ବୁଲୁଛନ୍ତି? ପୂର୍ବରୁ ପଶ୍ଚିମ। ଅର୍ଥାତ୍ ଶୁକ୍ର ଆଉ ୟୁରେନସ ଏ ଦିଟା ଗ୍ରହ, ପୃଥିବୀ ଯଦି ପଶ୍ଚିମରୁ ପୂର୍ବକୁ ବୁଲୁଛି, ଶୁକ୍ର ପୂର୍ବରୁ ପଶ୍ଚିମକୁ ବୁଲୁଛି। ତେଣୁ ଆମର ପୂର୍ବ ଦିଗରେ ଉଦୟ ହେଲା ବେଳକୁ ସୂର୍ଯ୍ୟ, ୟୁରେନସ ଆଉ ଶୁକ୍ର ଗ୍ରହରେ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେବେ। ଆମର ସୂର୍ଯ୍ୟ ଉଦୟ ଯଦି ପୂର୍ବ ଦିଗରେ ହେଇକି ପଶ୍ଚିମ ଦିଗରେ ଅସ୍ତ ଯାଉଛି, ତାହେଲେ ଶୁକ୍ର ଆଉ ୟୁରେନସ ଗ୍ରହରେ ସୂର୍ଯ୍ୟ କୋଉ ଦିଗରେ ଉଦୟ ହେବେ? ପଶ୍ଚିମରେ ଉଦୟ ହେବେ, ପୂର୍ବରେ ଅସ୍ତ ଯିବେ। କାହିଁକି ନା ସିଏ ପୃଥିବୀ ଭଳିଆ ସେମାନେ ପଶ୍ଚିମରୁ ପୂର୍ବକୁ ବୁଲୁନାହାନ୍ତି। ସେମାନେ କୋଉଠିକି ବୁଲୁଛନ୍ତି? ପୂର୍ବରୁ ପଶ୍ଚିମକୁ। ପୃଥିବୀ ବୁଲୁଛି ପଶ୍ଚିମରୁ ପୂର୍ବକୁ କି ନାଇଁ? କିନ୍ତୁ ଶୁକ୍ର ଆଉ ୟୁରେନସ ସିଏ ପଶ୍ଚିମରୁ ପୂର୍ବକୁ ନ ବୁଲିକି ପୂର୍ବରୁ ପଶ୍ଚିମକୁ ବୁଲୁଛନ୍ତି। ବୁଝିହେଲା? ତେଣୁ ଯଦି ପୃଥିବୀରେ ଆମେ ସୂର୍ଯ୍ୟର ଉଦୟ କୋଉ ଦିଗରେ ଦେଖୁଛେ? କାହିଁକିନା ଆମେ ପଶ୍ଚିମରୁ ପୂର୍ବକୁ ଆସିଲେ ସୂର୍ଯ୍ୟ ଉଦୟ ପୂର୍ବରେ ହେଲା, ଆଉ ଇଏ ତ ପୂର୍ବରୁ ପଶ୍ଚିମକୁ ଗଲେ, ତାହେଲେ ସୂର୍ଯ୍ୟ ଉଦୟ କୋଉ ଦିଗରେ ହବ? ପଶ୍ଚିମ ଦିଗରେ। ତେଣୁ ପରୀକ୍ଷାରେ ପଡିବ, କେଉଁ ଦୁଇଟି ଗ୍ରହରେ ଯଦି ତୁମେ ଜନ୍ମ ହେଇଥାନ୍ତ ସୂର୍ଯ୍ୟ ଉଦୟ ପଶ୍ଚିମ ଦିଗରେ ଦେଖିଥାନ୍ତ? ଆଉ ୟୁରେନସ। ପରୀକ୍ଷାରେ ପ୍ରଶ୍ନ ଆସିବ, କେଉଁ ଗ୍ରହରେ ଜନ୍ମ ହେଇଥିଲେ ତୁମେ ସୂର୍ଯ୍ୟ ଉଦୟଟା ପଶ୍ଚିମ ଦିଗରେ ଦେଖିଥାନ୍ତ? କୋଉ ଦିଗରେ? ଶୁକ୍ର ଆଉ ୟୁରେନସ। କାହିଁକି ନା ସେମାନେ ପୂର୍ବରୁ ପଶ୍ଚିମକୁ ବୁଲୁଛନ୍ତି। ଆଉ ପୃଥିବୀରେ ତ ଆମେ ଜନ୍ମ ହେଇଛେ, କୋଉ ଦିଗରେ ସୂର୍ଯ୍ୟ ଉଦୟ ଦେଖୁଛେ? ପୂର୍ବ ଦିଗରେ। କାହିଁକି ନା ଆମେ ପଶ୍ଚିମରୁ ପୂର୍ବକୁ ବୁଲୁଛେ। ବୁଝିହେଲା ନା ବୁଝିହେଲାନି? Very good. ଆଚ୍ଛା, ଦେଖିଲ, ବର୍ତ୍ତମାନ ଆଉ ଗୋଟେ କଥା ଦେଖିବା। ପ୍ରତ୍ୟେକ ଗ୍ରହର ପିଲାମାନେ ଯୋଉ ନିର୍ଦ୍ଦିଷ୍ଟ କକ୍ଷପଥରେ ବୁଲୁଛନ୍ତି, ଆଚ୍ଛା କହିଲ, କୋଉ ଗ୍ରହଟା ସୂର୍ଯ୍ୟଙ୍କ ଚାରିପଟେ ଶୀଘ୍ର ବୁଲି ଆସିବ? ବୁଧ। ଇଏ ପାଖରେ ଅଛି, ହଁ କି ନାଇଁ? ଆଚ୍ଛା, କୋଉ ଗ୍ରହଟି ସୂର୍ଯ୍ୟଙ୍କ ପାଖରେ ବୁଲିବା ପାଇଁ ତାକୁ ଡେରି ହବ, ସୂର୍ଯ୍ୟଙ୍କ ଚାରିପଟେ ବୁଲିବା ପାଇଁ? ନେପଚୁନ। କାହିଁକିନା ସିଏ ଏତେ ରାସ୍ତା ଅତିକ୍ରମ କରି କରି ଯିବ କି ନାଇଁ? ସମସ୍ତଙ୍କର ପରିକ୍ରମଣ ସମୟ ଅଲଗା ଅଲଗା। ସବୁଠୁ ଶୀଘ୍ର ବୁଲି ପଡିବ ସୂର୍ଯ୍ୟଙ୍କୁ ବୁଧ, ସବୁଠୁ ଡେରିରେ ପରିକ୍ରମଣ କରିବ ସୂର୍ଯ୍ୟଙ୍କୁ ନେପଚୁନ। ବୁଝିହେଲା? ଆକୁ ଆମେ ପଢିବା। ଆଚ୍ଛା, ୟା ବ୍ୟତୀତ ଆସନ୍ତାକାଲି କ୍ଲାସରେ ଆମେ ପଢିବା ପ୍ରତ୍ୟେକ ଗ୍ରହ ମାନଙ୍କର କଣ କଣ ଉପଗ୍ରହ ଅଛି, ହେଲା, କେତେ କେତେ ଉପଗ୍ରହ ଅଛି, ଆଉ ଗ୍ରହ ମାନଙ୍କର ରଙ୍ଗ କେମିତି, ଆଉ ଗ୍ରହ ମାନଙ୍କର ପରିକ୍ରମଣ ସମୟ କେତେ, କାଲି କ୍ଲାସରେ ପଢିବା। ହେଲା?